ବର୍ତ୍ତମାନ ଆମେ 20 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଅଫ୍ କାର୍ଲ ରୋଜର୍ସ ରହିଛି, CHT ପରୀକ୍ଷା ପାଇଁ ହେଲ୍ପଫୁଲ୍। ମୁଁ ଏଇଥିପାଇଁ ଏଇଟା କହିଦେଉଛି, କାହିଁକିନା ହେଉଛି ମୁଁ ୟାକୁ ଏ ସାଙ୍ଗରେ ସାଙ୍ଗରେ ମୁଁ ରେକର୍ଡ଼ିଂ ବି କରୁଛି, ଯେଉଁଟାକି ୟୁଟ୍ୟୁବରେ ମୁଁ ଅପଲୋଡ଼ ବି କରିଦେବି, ଯେତେବେଳେ ଚାହିଁବ ଦେଖିପାରିବ। ଯେଉଁମାନେ ନୂଆ ଆସିବେ ସେମାନଙ୍କ ପାଇଁ ତ କହିଦେବି ନା ଯେ CHT ଯେଉଁଟାକି ସି ଏବେ ନାହିଁ, RHT ହେଇଯାଇଛି, ହେଲ୍ପଫୁଲ୍ ହେବ। ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଯେଉଁଟାକି କାର୍ଲ ରୋଜର୍ସର 20 କ୍ୱେଶ୍ଚନ୍ସ ଅଛି, ଡିସ୍କସ୍ କରିବା। ତେଣୁ Carl Rogers is best known for his contribution to which field? କେଉଁ ଫିଲ୍ଡରେ କାର୍ଲ ରୋଜର୍ସଙ୍କର ଏଠି ଥିଓରି ଅଛି, ଯେଉଁଟାକି ସହଜିଆ କ୍ୱେଶ୍ଚନ୍, ଯେଉଁଟାକି ସାଇକୋଲୋଜି। ସାଇକୋଲୋଜି ପ୍ରଥମ କ୍ୱେଶ୍ଚନ୍, ସାଇକୋଲୋଜି ଇଜି କ୍ୱେଶ୍ଚନ୍ ଅଛି। ତେଣୁ Roger believe that individual have an innate drive towards, innate drive କେଉଁ ପ୍ରତି ରହିଛି? ଏଗ୍ରେସନ୍ ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ନା କନଫର୍ମିଟି ନା ମେଟେରିଆଲିଜିମ୍? ମେଟେରିଆଲିଜିମ୍ ନୁହେଁ। ରୋଜର୍ସଙ୍କର ଥିଓରି ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ତେଣୁ ଅପସନ୍ ବି ହେଇଯିବ ସେଲ୍ଫ ଆକ୍ଚୁଆଲାଇଜେସନ୍। ତାପରେ 3 number, Carl Roger humanistic theory, the term self actualization। ହଁ, ଯେଉଁମାନେ ୟୁଟ୍ୟୁବରେ ଦେଖିବେ ସେମାନଙ୍କ ପାଇଁ କହିଦେଉଛି, ମୁଁ ଏସବୁର PDF ମୁଁ ଏଥିରେ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଯେଉଁମାନେ ତ କ୍ଲାସ୍ରେ ଅଛ ସେମାନଙ୍କ ପାଇଁ ମୁଁ ଗ୍ରୁପ୍ରେ ଦେଇଦେବି। ତେଣୁ କାର୍ଲ ରୋଜର୍ସଙ୍କର humanistic theory, self actualization refer to achieving one's full potential. Full potential option A, ଯେଉଁଠିକି ଫୁଲ୍ ପୋଟେନ୍ସିଆଲ ଆସୁଛି, ହେଇପାରେ ନା ଆଉ କ'ଣ ନା ପରସ୍ୟୁଇଂ ମେଟେରିଆଲ ୱେଲ୍ଥ ନା କନଫର୍ମିଂ ସୋସିଏଟାଲ ନର୍ମସ୍ ନା ସପ୍ରେସିଂ ୱାନ୍ସ ଇମୋସନ୍? କୋଉଟା ହବ ୟା ଭିତରୁ? କୋଉଟା ହବ? ଆଚିଭିଂ ଫୁଲ୍ ପୋଟେନ୍ସିଆଲ, ଏଇଟା ହିଁ ପଢ଼ିକି ଆସିଲେ ଏବେ ଜଷ୍ଟ, ତାର ସର୍ବଶ୍ରେଷ୍ଠ କ୍ଷମତାକୁ କେମିତି ସେ ଆଟେଣ୍ଡ କରିବ ସେଇଟା ହିଁ। ତାପରେ according to Rogers, what is the self concept? ରୋଜରଙ୍କ ଅନୁସାରେ ସେଲ୍ଫ କନସେପ୍ଟ କହିଲେ କ'ଣ ବୁଝାଯାଏ? ଦ ଇଣ୍ଡିଭିଜୁଆଲ୍ସ ଆଇଡିଆଲ ସେଲ୍ଫ, ହଁ ହେଇପାରେ। The individual's perception of others, ହଁ ହେଇପାରେ। The individual's perception of themself, ନିଜ ପ୍ରତି, ଦ ଇଣ୍ଡିଭିଜୁଆଲର ନିଜ ପ୍ରତି କେମିତି ଭାବନା ସେଇଟା ହେଇପାରେ। ଦ ଇଣ୍ଡିଭିଜୁଆଲର ଅନକନସିୟସ୍ ଡିଜାୟାର, ଅନକନସିୟସ୍ ଡିଜାୟାର ତ ହବନି। ତେଣୁ ଏଇ ତିନିଟା ଭିତରୁ କୋଉଟା ଗୋଟେ ହବ, କାହିଁକିନା ସବୁଗୁଡ଼ା ପାଖାପାଖି ଅଛି। ସେଲ୍ଫ କନସେପ୍ଟ, ତେଣୁ ସେଲ୍ଫ କନସେପ୍ଟ ଦୁଇ ଭାଗରେ, ଗୋଟେ ହେଉଛି ଆଇଡିଆଲ ସେଲ୍ଫ ଆଉ ଗୋଟେ ହେଉଛି own self. Own self ହେଉଛି ଯେଟା ହେଉଛି ନିଜେ ଯେମିତି ଭାବୁଛନ୍ତି, ଆଇଡିଆଲ ସେଲ୍ଫ ଯେମିତି ହବାକୁ ଚାହୁଁଛନ୍ତି। ତେଣୁ ଏଠି ଓନ୍ ସେଲ୍ଫ ହିଁ individuals perception of themself, ନିଜେ ନିଜକୁ ଯେମିତି ଭାବୁଛନ୍ତି ସେଇଟା ହିଁ ସେଲ୍ଫ କନସେପ୍ଟ ବୋଲି ପ୍ରଥମତଃ କହୁଛନ୍ତି କିଏ ନା ରୋଜର। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ Rogers believe that individuals are most likely to grow and develop when they experience, କେତେବେଳେ? ଯେତେବେଳେ ସେମାନେ individual most likely to grow and develop, ମଣିଷ କେତେବେଳେ ଗ୍ରୋ ଆଉ ଡେଭଲପ୍ କରିବାକୁ, ବୃଦ୍ଧି ଆଉ ବିକାଶ କରିବାକୁ ଇଚ୍ଛା କରେ? ଯେତେବେଳେ ସେମାନେ ଏକ୍ସପିରିଏନ୍ସ କରନ୍ତି କଣ୍ଡିସନାଲ ପଜିଟିଭ ରିଗାର୍ଡ ନା ଅନକଣ୍ଡିସନାଲ ପଜିଟିଭ। ଏବେ ହିଁ ପଢ଼ିକି ଆସିଲେ ଯେ ଅନକଣ୍ଡିସନାଲ ଅଯାଚିତ ଭଲ ପାଇବା, ଅଯାଚିତ କ'ଣ ପଜିଟିଭ ରିଗାର୍ଡ, ଯେଉଁଟାକି ସକାରାତ୍ମକ ଭାବନା, ସକାରାତ୍ମକ ସମ୍ମାନ ଯେଉଁ ଅନ୍ୟମାନଙ୍କ ଠାରୁ ଯଦି ମିଳେ, ତାହେଲେ ଆମେ ଆଗକୁ ଆଗକୁ ବଢ଼ିବାକୁ ଆମେ ସମ୍ମାନ ପାଇବା। ଯେଉଁଟାକି ୟୁଟ୍ୟୁବରେ କ'ଣ ମିଳୁଛି ଆମକୁ? ଲାଇକ୍ ମିଳୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଆମର କ'ଣ ସେୟାର, ଇଏ ସବୁ ହେଲେ ଯେ ଗୋଟେ ମୋଟିଭେସନ୍ ମିଳୁଛି ଆଗକୁ ବଢ଼ିବାକୁ, ଯେଉଁଟାକି ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ ମିଳିଲେ ହିଁ ମୋ ଲୋକ ଆଗକୁ ବଢ଼ିବାକୁ, ଗ୍ରୋ କରିବାକୁ, ଡେଭଲପ୍ କରିବାକୁ ଚେଷ୍ଟା କରେ, ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରେ। ତାହେଲେ what does unconditional positive regard mean? Unconditional positive regard କହିଲେ କ'ଣ ବୁଝ? ତମେ ଆନ୍ସର ଦେଇପାରିବ, ମୋତେ ତୁମ ଆନ୍ସର ଅଲଗା ଶୁଭାଯିବ, କିଛି ଅସୁବିଧା ନାହିଁ। ମୋତେ ତୁମେମାନେ ଆନ୍ସର ଦେଇପାରିବ, ମୋତେ ଯେଉଁମାନେ କ୍ଲାସ୍ରେ ଅଛ ସେମାନଙ୍କ ଆନ୍ସର ଅଲଗା ଶୁଭାଯିବ, ରେକର୍ଡ଼ିଂ ଅଲଗା ହେବ। What does unconditional positive regard mean in the context of Carl Rogers theory? Carl Rogersଙ୍କ theory ଅନୁସାରେ କୋଉ ଗୁଡ଼ାକ unconditional positive regard ଆଲୋଚନା କରିକି ଆସିଲେ ଉପରେ। ଏବେ ହିଁ ଇଏ ଷ୍ଟେଟମେଣ୍ଟ ଥିଲା ଯୋଉଟାକି ଆକ୍ସେପ୍ଟିଂ ଆଣ୍ଡ ଭ୍ୟାଲୁଇଂ, ଗ୍ରହଣ କରିବା ଆଉ ତାର ମୂଲ୍ୟ କରିବା ବା ତାର ସମ୍ମାନ କରିବା, କ'ଣ ନା ଇଣ୍ଡିଭିଜୁଆଲଙ୍କୁ ୱିଦାଉଟ୍ ଜଜମେଣ୍ଟ ଅର୍ କଣ୍ଡିସନ୍ସ, କୌଣସି ବିନା କଣ୍ଡିସନରେ ଜଜ୍ ନ କରିକି ତାକୁ ଆକ୍ସେପ୍ଟ କରିବା ଆଉ ତାର ଭ୍ୟାଲ୍ୟୁ କରିବା ହେଉଛି କ'ଣ ନା ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ଓକେ।
ତେଣୁ ଅଫରିଂ କ୍ରିଟିସିଜିମ୍ କଲେ ପିଲା ଆଗକୁ ବଢ଼ିବନି, ନକାରାତ୍ମକତା ସୃଷ୍ଟି ହେବ। Positive, providing feedback only close family and friend, ତେଣୁ ୟା ଭିତରେ ବି ହେବ ନାହିଁ। Positive, providing positive feedback, feedback ଏଠି ନୁହେଁ। ଆକ୍ସେପ୍ଟ କରିବ, ଗ୍ରହଣ କରିବ, ଯାହା ସେ ସେମିତି ହିଁ ଗ୍ରହଣ କରିବା, that is accepting and valuing. According to Rogers, what role does empathy, empathy ହେଲା ହେଉଛି ସହାନୁଭୂତି। ଯେମିତି ତମେ ଫିଲ୍ କରୁଛ ସେମିତି ମୁଁ ଫିଲ୍ କରିବାଟା ହେଉଛି କ'ଣ ନା ଏମ୍ପାଥି, ଯେଉଁଟାକି ଗୋଟେ ଥେରାପେଟିକ୍ ରିଲେସନସିପ୍ କ୍ରିଏଟ୍ କରେ। କାହା ସହିତ? ଆମର କ୍ଲାଏଣ୍ଟଙ୍କ ସହିତ, ପର୍ସନଙ୍କ ସହିତ। ତେଣୁ empathy is not relevant in therapy, empathy is used to manipulate the client, ନା empathy help the therapist understand the client's perspective, ନା empathy is the right sign of weakness in therapy. Weakness ତ ହବ ନାହିଁ। ଏଇଟା ହେଇପାରେ ମାନିପୁଲେଟ୍ କରିବା ପାଇଁ। ମାନିପୁଲେଟ୍ ଯେଉଁ ଶବ୍ଦ ଅଛି ସେଟାକୁ ନେଗେଟିଭ୍ କରିଦେବ। Not relevant in therapy, ଥେରାପିରେ ତ ଅଛି ନେଗେଟିଭ୍, ଆଉ ଗୋଟିଏ ହିଁ ବଞ୍ଚିଗଲା, ଯେଉଁଟାକି ହେଲ୍ପ କରେ ଥେରାପିଷ୍ଟ ମାନଙ୍କୁ ବୁଝିବାକୁ କ'ଣ ନା କ୍ଲାଏଣ୍ଟର ପର୍ସପେକ୍ଟିଭକୁ ବୁଝିବାକୁ ହେଲ୍ପ କରିଥାଏ। Which of the following is a key concept in Carl Rogers client centered therapy? Client centered therapy ରେ କୋଉଟା ହଉଛି key concept? ଏବେ ହିଁ କରିକି ଆସିଲେ, ଯୋଉଟା କି ଆକ୍ଟିଭ ଲିସନିଂ, ଶୁଣିବ, କ୍ଲାଏଣ୍ଟ ସେଣ୍ଟର୍ଡ ନା। ଯେହେତୁ କ୍ଲାଏଣ୍ଟ ସେଣ୍ଟର୍ଡ, ଏବେ ତା ନାଁ ଚେଞ୍ଜ କରିଦିଆଯାଇଛି ପର୍ସନ ସେଣ୍ଟର୍ଡ। ପର୍ସନ ସେଣ୍ଟର୍ଡ। ତେଣୁ ଏଇ ପର୍ସନ ସେଣ୍ଟରରେ କ'ଣ କରାହଉଛି ନା ଆକ୍ଟିଭ ଲିସନିଂ, ଆକ୍ଟିଭଲି ଆମେ କ୍ଲାଏଣ୍ଟକୁ ଶୁଣିବାକୁ କ'ଣ କୁହାଯାଉଛି ନା client centered therapy. Rogers emphasized the importance of congruence in therapeutic relationship. What does congruence mean in the context? ଇଏ context ରେ congruence ର ଅର୍ଥ କ'ଣ? Congruence ର ଅର୍ଥ ତ ଆମେ ଜାଣିଛେ ସାଦୃଶ୍ୟତା। ସାଦୃଶ୍ୟତା ଇଏ କିନ୍ତୁ ପିଆଜେ ନା ଇଏ ଆମର ରୋଜର୍ସଙ୍କ କନସେପ୍ଟରେ କ'ଣ? Consistency between therapist behavior and their true feeling, ନା therapist ability to control client's behavior, ନା therapist expertise in diagnosis, ନା therapist ability to remain emotionally detached. ଯୋଉ କନସିଷ୍ଟେନ୍ସି ବିଟୱିନ୍ ଥେରାପିଷ୍ଟର ବିହେଭିୟର ଭିତରେ ଆଉ ତାର ଟ୍ରୁ ଫିଲିଂ ଭିତରେ ଯୋଉ କନସିଷ୍ଟେନ୍ସି, ସେଇଟାକୁ ତ କନଗ୍ରୁଏନ୍ସ କୁହାଯାଉଛି, ସେଇଟାକୁ ତ ସାଦୃଶ୍ୟ କୁହାଯାଉଛି। ଯୋଉ ଥେରାପିଷ୍ଟର ବିହେଭିୟର ଆଉ ତାର ପ୍ରକୃତ ଫିଲିଂ କେମିତି, ତାକୁ କୁହାଯାଉଛି କନଗ୍ରୁଏନ୍ସ। ତାପରେ in client centered therapy, what is the therapist primary role? Primary ରୋଲଟା କ'ଣ? ଡାଇଗ୍ନୋଜ କରିବା, ଟ୍ରିଟ୍ କରିବା ମେଣ୍ଟାଲ ଡିଜର୍ଡର ଭାବରେ, ନା ପ୍ରୋଭାଇଡ ଆଡଭାଇସ୍ ଆଉ ସଲ୍ୟୁସନ ପ୍ରୋଭାଇଡ କରିବା ତାକୁ କ୍ଲାଏଣ୍ଟକୁ, ନା କ୍ରିଏଟ୍ ସପୋର୍ଟିଭ। ତେଣୁ ସପୋର୍ଟ ଯୋଉଠି ଆସିଲା ସେଇଟା ହିଁ କ୍ଲାଏଣ୍ଟ ସେଣ୍ଟର୍ଡ ପଢ଼ିକି ଆସିଲେ ଏବେ। ତେଣୁ option C is the right answer, to create a supportive and empathetic therapeutic environment. Which term describes the process of mirroring the client's feeling and thoughts back to them in therapy? Which term describes process of mirroring client's feeling, ଯୋଉଟା କି ଥେରାପିରେ ଦେଖାଯାଏ, କ'ଣ କହେ? ରିଫ୍ଲେକ୍ସନ। ରିଫ୍ଲେକ୍ସନ ଜାଣିଛ ନା ନାଇଁ? ଯେଟା କି ପ୍ରତିଫଳିତ ହେବା। ମିରର ହଉଛି ମାନେ ପ୍ରତିଫଳିତ ହଉଛି, ମିରର ମାନେ ପ୍ରତିଫଳିତ, ରିଫ୍ଲେକ୍ଟ ହେବା ହେଲା। ଏ ପ୍ରତିଫଳନଟା କୋଉଠି ଆସିବ? ରିଫ୍ଲେକ୍ସନରେ ଆସିବ, ଇଣ୍ଟରପ୍ରିଟେସନ ନୁହେଁ, ଆନାଲିସିସରେ ନୁହେଁ, କନଫ୍ରଣ୍ଟେସନରେ ବି ନୁହେଁ। 12 ନମ୍ବର କ'ଣ କହୁଛି? Rogers believed that personal growth occurs when there is a match between individual's self concept and dash. Ideal self, ହଁ କି ନା? ଆମେ ତ ଏଇଆ ଦେଖୁଛେ ନା, ଇଣ୍ଡିଭିଜୁଆଲର ସେଲ୍ଫ କନସେପ୍ଟଟା ଆଉ ଆଇଡିଆଲ ସେଲ୍ଫ ଭିତରେ ଯେଉଁ ରିଲେସନଟାକୁ କୁହାଯାଉଛି ତ ସେଲ୍ଫ ଆକ୍ଚୁଆଲାଇଜେସନ ବୋଲି। ଗ୍ରୋଥ ଅକର୍ସ, ଗ୍ରୋଥ ସେତେବେଳେ ହିଁ ହବ ଯେତେବେଳେ ସେଲ୍ଫ କନସେପ୍ଟ ଆଉ ଆଇଡିଆଲ ସେଲ୍ଫ ଭିତରେ ରିଲେସନ ବନିବ। କାହିଁକିନା ଆମେ ଯେମିତି ହବାକୁ ଚାହୁଁଛେ ସେମିତି ହବାକୁ ଆମେ ଚେଷ୍ଟା କରିବା। ଖାଲି ତ ମୁଁ ଭାବିଦେଲେ ମୁଁ ଅମିତାଭ ବଚ୍ଚନ ହେବି, ହେଇପାରିବିନି। ତ ଅମିତାଭ ବଚ୍ଚନ ଭଳିଆ ପରିଶ୍ରମ କରତେ ପଡ଼ିବ, ଅମିତାଭ ବଚ୍ଚନ ଭଳିଆ ସ୍କିଲ୍ ଡେଭଲପ୍ କରତେ ପଡ଼ିବ, ଅମିତାଭ ବଚ୍ଚନ ଭଳିଆ ନେଗେଟିଭିଟିକୁ ସାମ୍ନା କରିକି ପଜିଟିଭିଟିକୁ ଆପଣେଇବାକୁ ପଡ଼ିବ। ତାପରେ ଯାଇକି ଆମେ ଅମିତାଭ ବଚ୍ଚନ ଭଳିଆ ହେଇପାରିବା ବା ଅମିତାଭ ବଚ୍ଚନ ଆମେ ନିଜେ ମଧ୍ୟ ଗୋଟେ ନିଜ ନିଜର ନାମ ପ୍ରତିଷ୍ଠା କରିପାରିବା। ଶାହରୁଖ ଖାନ ଦିନେ ଭାବିଥିଲା ଅମିତାଭ ବଚ୍ଚନ ଭଳିଆ ହବ, କିନ୍ତୁ ସେ ନିଜେ ଶାହରୁଖ ଖାନ ବନିଗଲା। ଏବେ ଲୋକ ଚାହୁଁଛନ୍ତି ଶାହରୁଖ ଖାନ ଭଳିଆ ହେଇତେ, ହଁ କି ନା? ତେଣୁ ଏମିତି ହିଁ ଏ ଉଦାହରଣ ଭାବରେ ନେଇପାରିବା ଆମେ। ତାର according to Rogers, what is the main goal of therapy?
ଥେରାପିର ମେନ୍ ଗୋଲ୍ କ'ଣ ରହିବ? To eliminate all negative emotion, negative ଇମୋସନକୁ eliminate କରିଦେବା, ହଟେଇଦେବା, ନା to help client achieve perfection, help କରିବା କ୍ଲାଏଣ୍ଟକୁ ପରଫେକ୍ସନକୁ ଆଚିଭ୍ କରିବା ପାଇଁ, ନା to facilitate personal growth and self actualization, personal growth ଆଉ ସେଲ୍ଫ ଆକ୍ଚୁଆଲାଇଜେସନକୁ ଫ୍ୟାସିଲିଟେଟ୍ ବା ଆଗକୁ ବଢ଼େଇବା, ନା ଟୁ ଅନକଭର ରିପ୍ରେସ୍ଡ ମେମୋରିଜ? କୋଉଟା ହବ? Option C, to facilitate personal growth and self actualization. ପଢ଼ିକି ଆସିଲେ ଏଇଟା ଜାଣିପାରୁଛ ନା ଜାଣିପାରୁନ? ହ୍ୟାଲୋ, ଜାଣିପାରୁଛ ନା ଜାଣିପାରୁନ? ତାପରେ, which of the following is a characteristic of therapist practicing Rogerian therapy? କୋଉଟା ଥେରାପିଷ୍ଟ ଯେଉଁ ରୋଜେରିଆନ ଥେରାପି ପ୍ରାକ୍ଟିସ୍ କରୁଛି ବୋଲି କୁହାଯିବ? କୋଉ କ୍ୟାରେକ୍ଟରିଷ୍ଟିକ୍ସଟା ରୋଜେରିଆନ ଥେରାପିରେ ଦେଖାଯାଏ? ପ୍ରୋଭାଇଡିଂ ଡିଟେଲ ଟ୍ରିଟମେଣ୍ଟ ପ୍ଲାନ୍ ନା offering interpretation in client's dream, client ଡ୍ରିମ୍ରେ interpret କରିବା, ନା creating non judgmental and emphatic environment? ଏଇଟା ହିଁ ଆସିଯାଉଛି ୟା କଥାରେ, ଇଏ ନୁହେଁ, ତାହେଲେ ଏଇଟା ବି ହେବ ନାହିଁ। ମେଡ଼ିକେସନ୍ ଦେବାର ନାହିଁ, କ୍ରିଏଟିଂ ନନ୍ ଜଜମେଣ୍ଟାଲ, ଜଜମେଣ୍ଟାଲ ହେବା ନାହିଁ, ଆଉ ଏମ୍ଫାଟିକ୍ ଏନଭାୟରନମେଣ୍ଟ, ଅର୍ଥାତ୍ ଯେମିତି କ୍ଲାଏଣ୍ଟକୁ, ପର୍ସନକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ତାହେଲେ ସେଟା ହେଉଛି ଥେରାପିଷ୍ଟ କାହାର ନା ରୋଜେରିଆନ ଥେରାପିର ଗୋଟେ ପାର୍ଟ। ତେଣୁ ଇନ୍ ଏ ରୋଜର୍ସ ଭ୍ୟୁ, ରୋଜରଙ୍କ ଭ୍ୟୁରେ, what is the source of psychological distress and dysfunction? Psychological distress ଆଉ ଡିସଫଙ୍କସନର କାରଣ କ'ଣ ବା ମୂଳ କାରଣ କ'ଣ? ଜେନେଟିକ୍ ଫ୍ୟାକ୍ଟର ନୁହେଁ, ଜେନେଟିକ୍ ଫ୍ୟାକ୍ଟର ନୁହେଁ। ଚାଇଲ୍ଡହୁଡ୍ ଟ୍ରମା, ପିଲାବେଳର କୌଣସି ଟ୍ରମା, ତା କୌଣସି ଘଟଣା ଯେଉଁଟାକି ତା ମନ ଭିତରେ ଛାପି ଯାଇଛି, ସେଇଥିପାଇଁ ସେ ଡିଷ୍ଟ୍ରେସ୍ ଆଉ ଡିସଫଙ୍କସନ୍ ରହିଛି ନା। A lack of social actualization, social actualization ହେଇପାରୁନାହିଁ, କାହିଁକିନା ଯେଉଁ ସେ ଓନ୍ ସେଲ୍ଫ ଆଉ ଯେଉଁ ଆଇଡ଼ିଆଲ ସେଲ୍ଫ ଭିତରେ ଯେଉଁ ଯେତେ ଡିଷ୍ଟାନ୍ସଟା ବଢ଼ି ବଢ଼ି ଯାଉଛି, ଡିଷ୍ଟାନ୍ସଟା ଯେତେ ଅଧିକରୁ ଅଧିକ ହବ, ସେତେ ତାର ଡିଷ୍ଟ୍ରେସ୍ ବଢ଼ିବ, ସେତେ ଡିସଫଙ୍କସନ୍ ବଢ଼ିବ। ଆଉ ଯେତେ ସେ ପାଖାପାଖି ହେଇକି ଯିବ, ମୋଟିଭେସନ ମିଳିବ, ଆଗକୁ ବଢ଼ିବାକୁ ସେ ଚେଷ୍ଟା କରିବ। ମୁଁ ମନେକର ଭାବିଛି ଯେ ମୋତେ ଏଇ ଭିଡ଼ିଓଟାରେ 100-150 ଭ୍ୟୁ ମିଳିଯାଉ, 100 କିମ୍ବା 150 ଭ୍ୟୁ ମିଳିଯାଉ, ମୋତେ ଗୋଟେ ମୋଟିଭେସନ୍ ମିଳିବ, ହଁ ଗୋଟେ ଭ୍ୟୁ ଅଛି, କି ତମ ଗୋଟେ ଏଭରେଜ ଭ୍ୟୁ ଡ୍ୟୁରେସନ୍ ଗୋଟେ 4 ମିନିଟ୍ ମିଳିଯାଉ। ତେଣୁ ଇଏ ଯଦି ମୋତେ ନ ମିଳିଲା, ମୁଁ ଏମିତିଆ ଚାହୁଁଛି, କାହିଁକିନା ଇଏ ହେଉଛି ଆଇଡ଼ିଆଲ ଭିତରେ ପଳେଇଗଲା, ମୁଁ ପ୍ରକୃତ ହେଉଛି ଏବେ ଅଛି। ଆଉ ଯଦି ଏଟା ଡିଷ୍ଟାନ୍ସ ଅଧିକା ରହିଗଲା ମୁଁ ଚାହୁଁଥିବା ଜିନିଷ ଆଉ ମୁଁ ପ୍ରକୃତରେ ଘଟୁଥିବା ଜିନିଷ ଭିତରେ, ତାହେଲେ ମୋତେ କ'ଣ ମିଳିବ ନା ଡିଷ୍ଟ୍ରେସ୍ ଆଉ ଡିସଫଙ୍କସନ୍। ଓକେ, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଥିବା ପିଲାମାନଙ୍କ ଠାରୁ ଇଏ ୱାର୍ଡ଼କୁ ଆଉ ଅଧିକା କିଏ ଜାଣେ, ଡିଷ୍ଟ୍ରେସ୍ ଆଉ ଡିସଫଙ୍କସନ୍କୁ, ନା କ'ଣ? ନା କ'ଣ କହୁଛ? ତାପରେ ତେଣୁ what term does Rogers to describe the process of individuals seeking out experiences and relationships that are consistent with their concept? What term does Rogers use to describe the process of individuals seeking out experiences? ଆଜ୍ଞା, ଲେଟର ଦେଖାଯାଉନି। ତମେ ହରାଇଜେଣ୍ଟାଲ ମୋଡରେ ଦେଖୁଛ ମୋବାଇଲ ନା ଭର୍ଟିକାଲ ମୋଡରେ ଦେଖୁଛ? ମାନେ ଲ୍ୟାଣ୍ଡସ୍କେପ ଭର୍ଟିକାଲରେ ଦେଖୁଛ, ସେଇଥିପାଇଁ ଦେଖାହଉନି। ତାକୁ ଲ୍ୟାଣ୍ଡସ୍କେପ କରିଦିଅ, ବୁଲେଇ ଦିଅ, ରୋଟେସନ ଅନ୍ କରିଦିଅ ମୋବାଇଲ। ଯଦି କହିବ ତ ମୁଁ ୟାକୁ ବଡ଼ କରିଦେବି, ମୋତେ ବଡ଼ କରତେ ବେଶୀ ସମୟ ଲାଗିବନି, ବଡ଼ କରିଦଉଛି। ଏତିକି ବଡ଼ ହବ? କେତେ ନମ୍ବର ଥିଲେ ଆମେ? ହଁ, 16 ନମ୍ବର ଦେଖାଲା। କାହିଁକିନା ଏଇଟା ପୁରା ର ଫାଇଲଟା ଅଛି ନା, ୱାର୍ଡରେ ହିଁ ଟାଇପ୍ କରିଛି, ଯୋଉଟା କି ବଢ଼େଇ ହବ ଯେତେବେଳେ ଚାହିଁଲେ। ଆଉ what term Rogers used to describe the process of individuals seeking out experiences and relationship that consistent with their self concept? କୋଉ ଟର୍ମ ଦେଇଛନ୍ତି?
Consistent with their self concept ସହିତ ଯେତେବେଳେ କନସିଷ୍ଟେଣ୍ଟ ରୁହେ, ଯେଉଁ ରିଲେସନସିପ୍ଟା ଗଠନ ହୁଏ, ତାକୁ କ'ଣ କହୁଛନ୍ତି? ସେଲ୍ଫ ଭେରିଫିକେସନ୍। ସେଲ୍ଫ ଭେରିଫିକେସନ୍ କୁହାଯାଉଛି, ହେଲା। ତାପରେ 17 number, according to Rogers, what role do conditions of worth play in individuals' self concept? According to Roger ଅନୁସାରେ, what role do conditions of worth play? Worth କୋଉ ପ୍ରକାରର ରୋଲ୍ କଣ୍ଡିସନ ଏଠି ପ୍ଲେ କରେ, ରୋଲ୍ ପ୍ଲେ କରେ କଣ୍ଡିସନ ଭିତରେ ଇଣ୍ଡିଭିଜୁଆଲ୍ସ ସେଲ୍ଫ କନସେପ୍ଟରେ? They have no impact on self concept. Self concept ଉପରେ କୌଣସି ଇମ୍ପାକ୍ଟ ନଥାଏ। They contribute the positive. ହଁ, ୱର୍ଥ ମାନେ ମୂଲ୍ୟ, ଭ୍ୟାଲ୍ୟୁ। ତେଣୁ ଯେତେବେଳେ ଆମେ ମଣିଷର ଭ୍ୟାଲ୍ୟୁ କରିବା ଆରମ୍ଭ କରିବା, ସେତେବେଳେ କ'ଣ ହବ? ଲୋକ ଭିତରେ ତାକୁ ଗୋଟେ ପଜିଟିଭ ସେଲ୍ଫ କନସେପ୍ଟ ମିଳିବ ନା lead to incongruence between self concept and experience? Lead to incongruence between self concept ଆଉ experience. Self concept ଆଉ experience ଭିତରେ ଗୋଟେ ଇନକନଗ୍ରୁଏନ୍ସ କ୍ରିଏଟ୍ କରିବ ନା they are solely determined by genetic factor? କେବଳ ଜେନେଟିକ୍ ଫ୍ୟାକ୍ଟର, ଏଟା ତ ହବ ନାହିଁ। ସୋଲଲି ଅଛି ମାନେ ହବ ନାହିଁ ଆନ୍ସର। ଓନ୍ଲି ଥିଲେ ପ୍ରଥମଟା ବି ହବ ନାହିଁ। ପଜିଟିଭ ସେଲ୍ଫ କନସେପ୍ଟ ଏଇଟା ଆଣିପାରେ, ନହେଲେ ବି ହବ, ନହେଲେ ସି ହବ। ତେଣୁ ସି ହେଇଯିବ right answer. They lead to incongruence between self concept ଆଉ ଏକ୍ସପିରିଏନ୍ସ ଭିତରେ ଇନକନଗ୍ରୁଏନ୍ସ କ୍ରିଏଟ୍ କରିବ, ଯାହାଦ୍ୱାରା କି ଇଣ୍ଡିଭିଜୁଆଲ ସେଲ୍ଫ କନସେପ୍ଟରେ ସେ ଆଗକୁ ବଢ଼ିପାରିବ। ତାପରେ ଏଇଟା ଲମ୍ବା ବି ଅଛି, ଆମେ ଏମିତିରେ କରିପାରିବା। ଆମେ ତ ଗୋଟେ କମନଲି ଗୋଟେ ଯେତେବେଳେ MCQ solve କରନ୍ତି, ଯେଟା ଲମ୍ବା ଥିବ ସେଇଟା ହିଁ ଆନ୍ସର ହେଇଥିବ। ମୋଷ୍ଟ ଅଫ୍ କେସେସରେ ସେଇଟା ହେଇ ବି ଯାଏ। ତାପରେ 18 ନମ୍ବର କ'ଣ କହୁଛି? 18 number, Roger believed that individuals are most likely to experience personal growth when they are in an environment characterized by. Likely to experience personal growth ଯେତେବେଳେ ସେମାନେ they are in environment, ସେମିତି ପରିବେଶରେ ଅଛନ୍ତି ଯୋଉଟାକି କୋଉ ପରିବେଶରେ ଥିଲେ ସେମାନେ ପର୍ସନାଲ ଗ୍ରୋଥ ଏକ୍ସପିରିଏନ୍ସ କରିପାରିବେ? ଜଜମେଣ୍ଟ ଆଣ୍ଡ କ୍ରିଟିସିଜିମ୍ ବଢ଼ିବେନି, ସେମାନେ ଛୋଟ ହେଇଯିବେ ଆହୁରି। Conditional positive regard, conditional positive regard ନୁହେଁ, ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ ପଢ଼ିକି ଆସିଲେ ଆମେ। ଅନକଣ୍ଡିସନାଲ ପଜିଟିଭ ଏଇଠି ଲେଖା ହେଇଛି, ତେଣୁ unconditional positive regard and empathy କଥା ଏଇଠି କୁହାଯାଉଛି, ମାନେ ଅପସନ୍ ହେଇଯିବ ସି ରାଇଟ୍ ଆନ୍ସର 18 ନମ୍ବରରେ। ଆଇସୋଲେସନ ଆଉ ସଲିଟ୍ୟୁଡ ଭିତରେ ହବ ନାହିଁ। ତାପରେ 19 ନମ୍ବରରେ କ'ଣ କହୁଛି ନା what is the term for process through which individuals come to accept and incorporate positive feedback and experiences into their self concept? କୋଉ ଟର୍ମଟା? ସେଲ୍ଫ ଆକ୍ଚୁଆଲାଇଜେସନ ନା ସେଲ୍ଫ ଆଫର୍ମେସନ ନା ସେଲ୍ଫ ଆଇଡିଆଲାଇଜେସନ ନା ସେଲ୍ଫ ଭେରିଫିକେସନ? ଭଲ କି ଶୁଣ, what term for the process? ହଁ ନା, self affirmation. So self affirmation of answer. Process through which individual come to accept and incorporate positive feedback and experience. ଯେତେବେଳେ ଗୋଟେ ଲୋକଟେ ନିଜର ଏକ୍ସପିରିଏନ୍ସଙ୍କ ସହିତ ନିଜର ଯେଉଁ କନସେପ୍ଟ, ଯେଉଁ ସେଲ୍ଫ କନସେପ୍ଟ ରହିଛି, ତା ସହିତ ସେ ନିଜକୁ ନିଜେ ପଜିଟିଭ ଫିଡବ୍ୟାକ୍ ଦେଇକି ଚାଲେ, ସେ ନିଜକୁ ନିଜେ ଗ୍ରହଣ କରିନିଏ, ସେଲ୍ଫ ଆଫାର୍ମ ନେଇଯାଏ, ମାନେ ନିଶ୍ଚିତ ନିଜ ସ୍ତରରେ ସେ ନିଶ୍ଚିତ ହେଇଯାଏ, ଏଫାର୍ମ ହେଇଯାଏ ଏକ୍ସପିରିଏନ୍ସକୁ ନେଇକି, ଯୋଉଟାକି ଆଗକୁ ତାର ସେଲ୍ଫ କନସେପ୍ଟକୁ ଆଗକୁ ବଢ଼ାଏ, ହଁ କି ନା? ଯୋଉଟାକି ସେଲ୍ଫ ଆଫର୍ମେସନ ହବ। ଯଦି ସେଲ୍ଫ ଆଫର୍ମେସନ ନଥିବ, ତାହେଲେ ସେଲ୍ଫ ଆକ୍ଚୁଆଲାଇଜେସନ ମାରିକି ଆସିବ। ତାପରେ which therapeutic technique is often associated with Carl Rogers and involves repeating and paraphrasing the client's statement to show empathy and understanding? Which therapeutic? ଜାଣିଛେ ଆମେ କୋଉଟା? ରିଫ୍ଲେକ୍ସନ୍। ଗୋଟିଏ ତ ପଢ଼ିଛେ ଆମେ, ରିଫ୍ଲେକ୍ଟିଭ ଥେରାପେଟିକ୍ ଟେକ୍ନିକ୍। ତେଣୁ ରିଫ୍ଲେକ୍ସନ୍ ଆସିବ ଆନ୍ସର। ତେଣୁ ଅପସନ୍ ସରିଗଲା 20ଟା କ୍ୱେଶ୍ଚନ୍ କେବଳ କାର୍ଲ ରୋଜରର, ଯେଉଁଟାକି PDF କେଉଁଠି ନା ଡେସ୍କ୍ରିପସନ୍ରେ ଆଉ ଗ୍ରୁପରେ ଯେଉଁମାନେ ଅଛ ସେମାନଙ୍କ ପାଇଁ ଗ୍ରୁପରେ। ଆଉ ନେକ୍ସଟ ଆମେ ପଢ଼ିବା କେଉଁଟା? ଆମର ଯେଉଁ ଭାଇଗୋଟ୍ସକି ଆଉ ଆମର ପିଆଜେଙ୍କର କଗ୍ନିଟିଭିଷ୍ଟ ଥିଓରି ଆଉ ଯେଉଁ ଲର୍ଣ୍ଣିଂ ଏନଭାୟରନମେଣ୍ଟ, ଯେଉଁଟାକି ରେଡିନେସ୍ ଅଛି, ତା ଭିତରେ ମୋଟିଭେସନ୍ ଅଛି, ସେଗୁଡ଼ା ସବୁ ଦେଖିଦେବା। ଦେଖିଦେଇକି ସେଇ ୟୁନିଟ୍ଟା ସାରିଦେବା। ଚାରିଟା ପାଞ୍ଚଟା କ୍ଲାସ୍ ଭିତରେ କନଫାଇନ୍ କରିବା ବୋଲି ଭାବୁଛି, ଦେଖିବା ଯାହା ହେଉଛି। ଠିକ୍ ଅଛି,